ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 9, ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ କରିବା। ତ ପିଲାମାନେ, ଏହାର ଆମେ ଉଦାହରଣ ଆଲୋଚନା କରିସାରିଥିଲୁ। ଯେଉଁମାନେ ଦେଖିନ, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ତା'ର ପ୍ଲେଲିଷ୍ଟ ଭିଡ଼ିଓ ଲଗାଇଦେବି। ସେଟା ତୁମେ ଯାଇକି ସେଇ ଲିଙ୍କକୁ କ୍ଲିକ୍ କରି ତୁମେମାନେ ସେଇ ଉଦାହରଣ ଭିଡ଼ିଓଟି ଦେଖିପାରିବ। ତ ପିଲାମାନେ, ଆଜି ଆମେ ଏଇ ବିଷୟଟିରେ ପିଲାମାନେ ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ତ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟରେ ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ପ୍ରତ୍ୟେକ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ 1000, 100, 10 ଓ 1 ସଂଖ୍ୟା କାର୍ଡ଼ ବ୍ୟବହାର କରି ଯୋଗଫଳ ନିର୍ଣ୍ଣୟ କର। ତ ପିଲାମାନେ, କ'ଣ କହୁଛି ନା 1000 ପାଇଁ ତୁମେ ଏଇଭଳି ପିଲାମାନେ ସଂଖ୍ୟା କାର୍ଡ଼ ବ୍ୟବହାର କରିବ, 100 ପାଇଁ ଏଇଭଳି ସଂଖ୍ୟା କାର୍ଡ଼ ବ୍ୟବହାର କରିବ, 10 ପାଇଁ ଏଇଭଳିଆ ସଂଖ୍ୟା କାର୍ଡ଼ ବ୍ୟବହାର କରିବ ଏବଂ 1 ପାଇଁ ତୁମେ ଏଇଭଳି ସଂଖ୍ୟା କାର୍ଡ଼ ବ୍ୟବହାର କରିବ। ହେଲା କି ପିଲାମାନେ? ସେମାନଙ୍କୁ ତୁମେ ଏଇଭଳି ସଂଖ୍ୟା କାର୍ଡ଼ ଦ୍ୱାରା ତୁମେ ଏକୁ ଯୋଗଫଳ କରିବ। କେଉଁ ଗୁଡ଼ିକ ନା ଏଇଗୁଡ଼ିକ, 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 ଏଇଗୁଡ଼ିକ। ହେଲା କି ପିଲାମାନେ, ଜାଣିପାରିଲ? ତ ପିଲାମାନେ, ଚାଲ ପ୍ରଥମେ ଆମେ 4231 ଏବଂ 1234ର ଯୋଗଫଳ ନିର୍ଣ୍ଣୟ କରିବା। ତ ପିଲାମାନେ ଦେଖ, ଦେଖିପାରୁଛ ପିଲାମାନେ, ହଜାର, ଶହ, ଦଶ, ଏକ। ହେଲା କି ପିଲାମାନେ? 4231 ଏବଂ ତଳେ ଦେଖ ପିଲାମାନେ, 1234। ଏବଂ ତାକୁ ଯେତେବେଳେ ଆମେ ଯୋଗ କରିବା, ଏଭଳି ଗାର ଦେଇଦେବା। ତାପରେ ହଜାରେ ହଜାରେ ଅଙ୍କକୁ ମିଶାଇ ଦେବା ଏବଂ ଶହ ଶହ ଅଙ୍କକୁ ମିଶାଇକି ତଳେ ଲେଖିଦେବା ଏବଂ ଦଶକ ଦଶକ ଅଙ୍କକୁ ମିଶାଇ ତଳେ ସେପରି ଆମେ ସେଇ ସଂଖ୍ୟା କାର୍ଡ଼ କରି ଲେଖିବା ଏବଂ ଏକକ ସଂଖ୍ୟାକୁ ମଧ୍ୟ ମିଶାଇ ଆମେ ସଂଖ୍ୟା କାର୍ଡ଼ କରି ଲେଖିବା। ତ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖିପାରିଲ ପିଲାମାନେ? ତାପରେ ଦେଖ, ଏଇ ଚିତ୍ରକୁ ଦେଖ ପିଲାମାନେ, 1234 ଏବଂ 4321କୁ ଆମେ ମିଶାଣ ଯୋଗଫଳ ନିର୍ଣ୍ଣୟ କରିବା। ତ ପିଲାମାନେ ଦେଖ, 1234 ଏବଂ 4321 ଏହି ସଂଖ୍ୟାକୁ ଆମେ ଯୋଗଫଳ ନିର୍ଣ୍ଣୟ କରିବା। ତାହେଲେ 1234 ଏବଂ 4321 ସଂଖ୍ୟା କାର୍ଡ଼ ଗୁଡ଼ିକ ଯଦି ଆମେ ମିଶାଇ ଦେବା, ତାହେଲେ କେତେ ହେବ ନା 5555। ହେଲା କି ପିଲାମାନେ? ତାପରେ ଦେଖ, ତାପରେ ପିଲାମାନେ ଦେଖ, ଗ ଚିତ୍ର ଦେଖ, 2004, 1879 ଏଇ ସଂଖ୍ୟାଟିକୁ ପିଲାମାନେ ଆମେ ଯୋଗଫଳ ନିର୍ଣ୍ଣୟ କରିବା। ସଂଖ୍ୟା କାର୍ଡ଼ ମାଧ୍ୟମରେ ଆମେ ଯୋଗଫଳ ନିର୍ଣ୍ଣୟ କରିବା। ତ ପିଲାମାନେ, ଉତ୍ତରଟି କେଉଁ ଭଳି ହେବ ଦେଖ। ଦେଖ ପିଲାମାନେ, 2004 ଏବଂ 1879 ଏଇ ସଂଖ୍ୟାକୁ ଆମେ ସଂଖ୍ୟା କାର୍ଡ଼ ଯଦି ପ୍ରକାଶ କରିବା, ଦେଖ, ହଜାରେ ସିଧା ହଜାର ଘର ସଂଖ୍ୟାର ସମସ୍ତ କାର୍ଡ଼ ଗୁଡ଼ିକ ନିଆଯାଇଛି ଏବଂ ଶତକ ସିଧା ଶତକ କାର୍ଡ଼ ଗୁଡ଼ିକ ନିଆଯାଇଛି, ଦଶକ ସିଧା ଦଶକ କାର୍ଡ଼ ଗୁଡ଼ିକ ନିଆଯାଇଛି ଏବଂ ଏକକ ସିଧା ଏକକ କାର୍ଡ଼ ଗୁଡ଼ିକ ନିଆଯାଇଛି। ଏହାକୁ ଯଦି ଆମେ ଯୋଗଫଳ କରିବା, ତାହେଲେ କେତେ ହେବ ପିଲାମାନେ ନା 3808 10 3 1। ଅର୍ଥ କ'ଣ ତା ପିଲାମାନେ ନା 3883। ହେଲା କି ପିଲାମାନେ, ଜାଣିପାରିଲ? ତାପରେ ଦେଖ ପିଲାମାନେ, ଘ ନମ୍ବର ଚିତ୍ର ଦେଖ। ତାପରେ ଦେଖ ପିଲାମାନେ, 7255 ଏବଂ 1664 ସଂଖ୍ୟାକୁ ଆମେ ଯୋଗଫଳ ନିର୍ଣ୍ଣୟ କରିବା ସଂଖ୍ୟା କାର୍ଡ଼ ମାଧ୍ୟମରେ। ତାହେଲେ ଉତ୍ତରଟି କେଉଁ ଭଳି ହେବ ଦେଖ ପିଲାମାନେ। ତ ପିଲାମାନେ, 7255 ଏବଂ 1664 ସଂଖ୍ୟାକୁ ଯଦି ଆମେ ଯୋଗଫଳ କରିବା, ତାହେଲେ ସଂଖ୍ୟା କାର୍ଡ଼ ମାଧ୍ୟମରେ କେତେ ହେବ ପିଲାମାନେ ଦେଖିପାରୁଛ? ଏଇଭଳି ତୁମେମାନେ ଉତ୍ତର ଏଭଳି ଲେଖିବ। ତୁମର ମୋଟ ଆସିବ, ଯୋଗଫଳଟି ଆସିବ 8919। ହେଲା କି ପିଲାମାନେ? ତ ପିଲାମାନେ, ତୁମର 1 ନମ୍ବର ପ୍ରଶ୍ନ ଉତ୍ତର ସରିଯାଇଛି। ଏବେ ଆମେ ଦେଖିବା 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 2 ନମ୍ବର ପ୍ରଶ୍ନ ପଢ଼ିବା, ଯୋଗଫଳ କେତେ ଲେଖ। ଯୋଗଫଳ କେତେ ଲେଖିବା? ତ ପିଲାମାନେ ଦେଖ, 6027 ଏବଂ 1250କୁ ଆମେ ମିଶ୍ରଣ କରି ଲେଖିବା। ତ ପିଲାମାନେ, ମିଶ୍ରଣ ଶିଖିଛ। ତ ପିଲାମାନେ, ଉପର ଘରର ଏକକ କିଏ? 7। ଏବଂ ତଳ ସଂଖ୍ୟାର ଏକକ କିଏ? 0, ନା ନାହିଁ? ତାହେଲେ ପ୍ରଥମେ ଆମେ ଏକକ ଏକକ ଘର ଅଙ୍କକୁ ମିଶାଇବା। ତାହେଲେ 7ରେ 0 ମିଶିଲେ କେତେ ହେବ? 7, ନା ନାହିଁ? ସେଭଳି ତାପରେ ଦେଖ ପିଲାମାନେ, ଦଶ ଘର ଅଙ୍କ କେତେ ଉପରେ ନା 2 ଏବଂ ତଳ ଦଶ ଘର ଅଙ୍କ ହେଉଛି 5। ତାହେଲେ 2 ଏବଂ 5କୁ ମିଶାଇଲେ କେତେ ହେବ? 7, ନା ନାହିଁ ପିଲାମାନେ? ତାପରେ ଦେଖ, ଶତ ଘର ଅଙ୍କ ଉପରେ କେତେ? 0 ଏବଂ ତଳେ ଶତ ଘର ଅଙ୍କ କେତେ? 2। ତାହେଲେ 0 ଏବଂ 2କୁ ମିଶାଇଲେ କେତେ ହେବ? ସେଇ 2, ନା ନାହିଁ ପିଲାମାନେ? ତାପରେ ଦେଖ ତ ପିଲାମାନେ, ହଜାର ଘରେ କେତେ ଅଛି? 6 ଅଛି। ଏବଂ ତଳ ହଜାର ଘରେ କେତେ ଅଛି? 1 ଅଛି। ଏବଂ 6 ଏବଂ 1କୁ ମିଶାଇଲେ କେତେ ହେବ? 7 ହେବ, ନା ନାହିଁ? ତାହେଲେ ଯୋଗଫଳ କେତେ ହେଲା ପିଲାମାନେ ନା 7277। ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ, 7034 ଏବଂ 1768 ସଂଖ୍ୟାକୁ ଆମେ ଯୋଗଫଳ ନିର୍ଣ୍ଣୟ କରିବା। ତ ପିଲାମାନେ ଦେଖ, ଏକ ଘର ସଂଖ୍ୟାକୁ ଆମେ ପ୍ରଥମେ ମିଶାଇବା। 4 ଏବଂ 8କୁ ଯଦି ଆମେ ମିଶାଇବା, ତାହେଲେ କେତେ ହେବ? 12। 12 କେତେ ହେବ? 2 ହେବ। ଏଠାରେ ପିଲାମାନେ ଦେଖିପାରୁଛ, ସଂଖ୍ୟା ଗୁଡ଼ିକ ଯୋଗଫଳ ହେଇଛି 2, ହାତରେ ରହିବ 1। ତାପରେ ଦେଖ, ଦଶ ଘର ଅଙ୍କକୁ ମିଶାଇବା, 3 ଏବଂ 6।
ମିଶିଲେ କେତେ ହେବ? 9। 9, ହାତରେ ଥିଲା 1, 10। 10ରେ କେତେ ହେବ? 0, ହାତରେ ରହିବ 1। ଦେଖ ପିଲାମାନେ, ଶତଘର ଅଙ୍କ 0 ଏବଂ 7। 7ରେ 0 ମିଶିଲେ ସେ 7, ହାତରେ 1 ଅଛି, ତାହେଲେ କେତେ? 8। ହେଲା କି ପିଲାମାନେ? ତ ପିଲାମାନେ ଦେଖ, ଏହାର ଏକ ଘର ଅଙ୍କକୁ ଆମେ ମିଶାଇବା। 7 ଏବଂ 9କୁ ଯଦି ମିଶାଇବା କେତେ ହେବ? 16। 16ରେ କେତେ ହେବ ପିଲାମାନେ? 6। ହେଲା କି ପିଲାମାନେ? ହାତରେ ରହିବ 1। ତାପରେ ଦଶକ ସଂଖ୍ୟା 3 ଏବଂ ତଳେ ଆସିବ ତୁମର 0। ତାହେଲେ କେତେ ହେବ? 3ରେ 0 ମିଶିଲେ ସେ 3, ହାତରେ 1 ଥିଲା 4। ତାହେଲେ ଏଠି କେତେ ହେବ? 4 ହେବ। ତାପରେ ଉପରେ ଦେଖ ପିଲାମାନେ, ଶତଘର ଅଙ୍କ 6 ଏବଂ ତଳେ ଥିବା ସଂଖ୍ୟାମାନଙ୍କ ମଧ୍ୟରେ ଶତଘର ସଂଖ୍ୟା ହେଉଛି କେତେ? 7। 6 ଏବଂ 7କୁ ମିଶାଇଲେ କେତେ ହେବ? 13। 13ରେ କେତେ ହେବ? 3, ହାତରେ ରହିବ 1। ତାପରେ ଦେଖ ପିଲାମାନେ, ଉପର ଘର ସଂଖ୍ୟାର ହଜାର ଘରେ କେତେ ଅଛି ନା 1 ଏବଂ ତଳେ ତୁମର ହଜାର ଘରେ ଅଛି 5। 5 ଆଉ 1 ମିଶିଲେ କେତେ? 6, ହାତରେ ଥିଲା 1, 7। ହେଲା କି ପିଲାମାନେ? ତାହେଲେ ଲେଖିଦେଲ 7। ତାହେଲେ ମୋଟ ଯୋଗଫଳ କେତେ ହେଲା ପିଲାମାନେ ନା 7346। ହେଲେ କି ପିଲାମାନେ? କରିଦେଲ ପିଲାମାନେ? ତ ପିଲାମାନେ, ତୁମର 2 ନମ୍ବର ସରିଗଲା। ଏବେ ଆମେ ଦେଖିବା 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 3 ନମ୍ବର ପ୍ରଶ୍ନ ପଢ଼ିବା, ଯୋଗଫଳ ନିର୍ଣ୍ଣୟ କର। ଯୋଗଫଳ ନିର୍ଣ୍ଣୟ କରିବା। ତ ପିଲାମାନେ ଦେଖ, କ ନମ୍ବର, 2534 ମିଶାଣ 3343। ଏହାକୁ ଯଦି ଆମେ ଯୋଗ କରିବା, ତାହେଲେ ଯୋଗଫଳ କେତେ ଆସିବ ପିଲାମାନେ ନା 5875। ହେଲା କି ପିଲାମାନେ? ତାପରେ ଦେଖ ଖ ନମ୍ବର, 4325 ମିଶାଣ 4462। ତ ପିଲାମାନେ, ଏଇ ଦୁଇଟି ସଂଖ୍ୟାକୁ ଯଦି ଆମେ ମିଶାଇବା, ତାହେଲେ ଯୋଗଫଳ କେତେ ହେବ ପିଲାମାନେ? ଏଠାରେ ଲେଖିବ, କେତେ ହେବ? 8787। ହେଲା କି ପିଲାମାନେ? ତାପରେ ଦେଖ ଗ ନମ୍ବର, 3404 ମିଶାଣ 4388। ତ ପିଲାମାନେ, ଏଇ ଦୁଇଟି ସଂଖ୍ୟାକୁ ଯଦି ଆମେ ମିଶାଣ କରିବା, ତାହେଲେ ସଂଖ୍ୟାଟିର ଯୋଗଫଳ କେତେ ହେବ ପିଲାମାନେ ନା 7792। ହେଲା କି ପିଲାମାନେ? ତାପରେ ଦେଖ ଘ ନମ୍ବର, 2302 ମିଶାଣ 7498। ଏଇ ଦୁଇଟି ସଂଖ୍ୟାକୁ ଯଦି ଆମେ ମିଶାଇବା, ତାହେଲେ ଏହାର ଯୋଗଫଳ କେତେ ହେବ ପିଲାମାନେ? ଏଠାରେ ଲେଖିବ 9800। ହେଲା କି ପିଲାମାନେ? ଲେଖିଦେଲ। ତାପରେ ଦେଖ ङ ନମ୍ବର, 4223 ମିଶାଣ 2324 ମିଶାଣ 1214। ତ ପିଲାମାନେ, ଏଇ ତିନୋଟି ସଂଖ୍ୟାକୁ ଯଦି ଆମେ ମିଶାଣ କରିବା, ତାହେଲେ ଯୋଗଫଳ କେତେ ଆସିବ ପିଲାମାନେ? ଏଠାରେ ଲେଖିବ, କେତେ ହେବ ନା 7761। ହେଲା କି ପିଲାମାନେ? ଲେଖିଦେଲ। ତାପରେ ଦେଖ 6 ନମ୍ବର, 3547 ମିଶାଣ 2200 ମିଶାଣ 2171 ସମାନ। ପିଲାମାନେ, ଏଇ ତିନୋଟି ସଂଖ୍ୟାକୁ ଯଦି ଆମେ ମିଶାଇବା, କେତେ ହେବ ନା 7918। ହେଲା କି ପିଲାମାନେ? ତ ପିଲାମାନେ, ଲେଖିଦେଲ ପିଲାମାନେ? ତ ପିଲାମାନେ, ତୁମର 3 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 4 ନମ୍ବର। ତ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ତ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ପାଖ ଫୁଲର ପାଖୁଡ଼ାରୁ ଦୁଇଟି ବା ତିନୋଟି ପାଖୁଡ଼ାରେ ଲେଖାଥିବା ସଂଖ୍ୟାକୁ ନେଇ ଯେତୋଟି ଯୋଗ ସମ୍ଭବ ଯୋଗ କର। ତ ପିଲାମାନେ, କ'ଣ କହୁଛି ତା ପିଲାମାନେ, ତ ଏଠାରେ ଗୋଟେ ଫୁଲରେ ପିଲାମାନେ ତିନୋଟି ପାଖୁଡ଼ା ରହିଅଛି, ତମେ ଦେଖୁଛ। ସେ ପାଖୁଡ଼ା ଗୁଡ଼ିକରେ କିଛି ସଂଖ୍ୟା ଲେଖାଯାଇଅଛି। ଗୋଟେ ଲେଖାଯାଇଛି ଦେଖ ପିଲାମାନେ 1334, ଆଉ ଗୋଟେ ଅଛି 2623 ଏବଂ ଆଉ ଗୋଟେ ଅଛି ତୁମର 3447। ହେଲା କି ପିଲାମାନେ? ଏଇ ସଂଖ୍ୟାରୁ ପିଲାମାନେ ଦୁଇଟି କିମ୍ବା ତିନୋଟି ସଂଖ୍ୟା ଗୁଡ଼ିକୁ ନେଇ ଆମେ ତାକୁ ଯୋଗଫଳ କରି ଏଠାରେ ଲେଖିବା। ତାହେଲେ ପ୍ରଥମେ ଦେଖ ପିଲାମାନେ, 3447, 2623। ହେଲେ କି ପିଲାମାନେ? ଏହାର ଯୋଗଫଳ କେତେ ହେବ ପିଲାମାନେ ନା 6070। ହେଲେ କି ପିଲାମାନେ? ତାପରେ ଦେଖ, ତାପରେ ସଂଖ୍ୟାଟି କେତେ ରହିଛି ଦେଖ ପିଲାମାନେ। ସେଭଳି ଆମେ ଦୁଇଟି ଅଙ୍କ ନେବା, 3447 ମିଶାଣ 1334। ହେଲେ କି ପିଲାମାନେ? ଏହାକୁ ଯଦି ଆମେ ଯୋଗ କରିବା, ତାହେଲେ କେତେ ହେବ ନା 4781। ହେଲେ କି ପିଲାମାନେ? ତାପରେ ଦେଖ, ତାପରେ ସେଭଳି ଆଉ ଭଳି ଦୁଇଟି ଅଙ୍କ ନେବା, 2623 ମିଶାଣ 1334। ଏହାକୁ ଯଦି ଆମେ ଯୋଗ କରିବା, ତାହେଲେ କେତେ ହେବ ନା 3957। ହେଲେ କି ପିଲାମାନେ? ସେଭଳି ଆମେ ଏବେ ତିନୋଟି ଅଙ୍କ ନେବା। ହେଲେ କି ପିଲାମାନେ? 3447 ମିଶାଣ 2623 ମିଶାଣ 1334। ହେଲେ କି ପିଲାମାନେ? ଏଠାରେ ଲେଖିଦେବା। ତାହାକୁ ଯଦି ଆମେ ଯୋଗ କରିବା, ତାହେଲେ ଯୋଗଫଳ କେତେ ଆସିବ ନା 7404। ହେଲେ କି ପିଲାମାନେ? ଲେଖିଦେଲେ ପିଲାମାନେ? ତ ପିଲାମାନେ, ତୁମର 4 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 5 ନମ୍ବର। ତ ପିଲାମାନେ, 5 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 5 ନମ୍ବର ପ୍ରଶ୍ନ ପଢ଼ିବା। ହଜାର ଘରେ 3 ଥାଇ ଦୁଇଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ସେ ସଂଖ୍ୟା ଦୁଇଟିର ଯୋଗଫଳ ନିର୍ଣ୍ଣୟ କର। ତ ପିଲାମାନେ, କ'ଣ କହୁଛି ନା ହଜାର ଘରେ 3 ରହିବ, ଏଇଭଳି ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଦୁଇଟି ଏବଂ ଦୁଇଟିର ଯୋଗଫଳ ଆମେ ନିର୍ଣ୍ଣୟ କରିବା। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ହଜାର ଘରେ 3 ଥାଇ ଦୁଇଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 3568 ଓ 3254। ହେଲା କି ପିଲାମାନେ? ସେ ଦୁଇଟିର ଯୋଗଫଳ ସମାନ 3568 ମିଶାଣ 3254 ସମାନ 6822। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 5 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 6 ନମ୍ବର। ତ ପିଲାମାନେ, 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 6 ନମ୍ବର ପ୍ରଶ୍ନ ପଢ଼ିବା। ତ ପିଲାମାନେ, ତୁମେ 6 ନମ୍ବର ଦେଖ ପିଲାମାନେ। 6 ନମ୍ବର ଦେଖିପାରୁଛ, ଗୋଟେ ଟେବୁଲ ଦେଖିପାରୁଛ ପିଲାମାନେ। ଏ ଟେବୁଲରେ କିଛି ସଂଖ୍ୟା ଅଛି, ଯେପରି 1, 2, 3, 4, 5, 6, 7, 8, 9, ଏଭଳି ସଂଖ୍ୟା ଅଛି ପିଲାମାନେ, ଦେଖିପାରୁଛ। ତ ପିଲାମାନେ, କ ନମ୍ବର ପ୍ରଶ୍ନ ଦେଖ। କ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ପୂର୍ବ ପୃଷ୍ଠାରେ ଥିବା ସଂଖ୍ୟା ଗ୍ରେଡ଼ରେ ବର୍ଗଚିତ୍ର ଗଠନ କରୁଥିବା ଚାରୋଟି ଲେଖାଏଁ ଘର ନେଇ କେତୋଟି ବର୍ଗଚିତ୍ର ପାଇବ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଚାରୋଟି ବର୍ଗ ପାଇବା। 1 9 8 5, 9 4 5 7, 8 5 2 6, 5 7 6 3। ତ ପିଲାମାନେ, ଏଭଳି ତୁମେ ଘର କରିକି ଏଭଳି ବର୍ଗଚିତ୍ର ଭଳି ତୁମେ ଚାରୋଟି ଲେଖାଏଁ ଅଙ୍କକୁ ନେଇକି ତୁମେ ଗୋଟିଏ ଗୋଟିଏ ବର୍ଗଚିତ୍ର ପାଇପାରିବ। ହେଲା କି ପିଲାମାନେ? ତ ପିଲାମାନେ, ଉତ୍ତର ଲେଖିଦେଲ। ତାପରେ ଦେଖ ଖ ନମ୍ବର। ଖ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ପ୍ରତ୍ୟେକ ବର୍ଗଚିତ୍ରର ଅଙ୍କ ଚାରୋଟିକୁ ବ୍ୟବହାର କରି ସବୁଠାରୁ ସାନ ସଂଖ୍ୟାଟିକୁ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ସବୁଠାରୁ ସାନ ସଂଖ୍ୟାଟି 1589। ପିଲାମାନେ, ଜାଣିପାରିଲ? ପିଲାମାନେ, ଯେଉଁ ସଂଖ୍ୟା ଗୁଡ଼ିକ ତୁମର ଯେଉଁ ଟେବୁଲରେ ଦିଆଯାଇଛି ପିଲାମାନେ, ବା ସଂଖ୍ୟା ଗ୍ରେଡ଼ରେ ଦିଆଯାଇଛି, ସେଠାରୁ ତୁମେ ସବୁଠାରୁ ସାନ ସଂଖ୍ୟାକୁ ଲେଖିବ। କେତେ ହେବ ନା 1589। ପିଲାମାନେ, ଲେଖିଦେଲ। ତାପରେ ଦେଖ ଗ ନମ୍ବର। ଗ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। କେତୋଟି ସଂଖ୍ୟା ପାଇଲ, ସେଇ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ଚାରୋଟି ସଂଖ୍ୟା ସାନରୁ ବଡ଼ କ୍ରମରେ ଲେଖିଲେ 4579, 3567, 2568, 1589। ତ ପିଲାମାନେ, ଲେଖିଦେଲ। ତାପରେ ଦେଖ ଘ ନମ୍ବର। ଲେଖାଥିବା ସଂଖ୍ୟା ଗୁଡ଼ିକରେ ଏକମ ଓ ଦୁଇ ସଂଖ୍ୟାର ଯୋଗଫଳ ଲେଖ। ତ ପିଲାମାନେ, ଏବେ ଯେଉଁ ଆମେ ସଂଖ୍ୟା ଗୁଡ଼ିକ ଏବେ ଯେଉଁ ଲେଖିଲେ, ସେଇ ସଂଖ୍ୟାର ଏକମ ଏବଂ ଦୁଇ ସଂଖ୍ୟାର ଯୋଗଫଳ ଲେଖିବା। ତାହେଲେ ଘ ନମ୍ବର କ'ଣ ଲେଖିବ ଦେଖ ଉତ୍ତରଟି। ଏକମ ଓ ଦୁଇ ସଂଖ୍ୟାର ଯୋଗଫଳ 4579 ମିଶାଣ 3567 ସମାନ 8146। ତ ପିଲାମାନେ, ଲେଖିଦେଲେ ପିଲାମାନେ। ତାପରେ ଦେଖ ପିଲାମାନେ, ୱ ନମ୍ବର। ଲେଖିଥିବା ସଂଖ୍ୟା ଗୁଡ଼ିକରେ ତୃତୀୟ ଓ ଚତୁର୍ଥ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ତ ପିଲାମାନେ, ଗ ନମ୍ବରରେ ଯେଉଁ ଆମେ ସଂଖ୍ୟା ଗୁଡ଼ିକ ଲେଖିଥିଲେ, ସେଥିମଧ୍ୟରୁ ତୃତୀୟ ଏବଂ ଚତୁର୍ଥ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଲେଖିଥିବା ସଂଖ୍ୟାର ତୃତୀୟ ଓ ଚତୁର୍ଥ ସଂଖ୍ୟାର ଯୋଗଫଳ ସମାନ 2568 ମିଶାଣ 1589 ସମାନ 4157। ତ ପିଲାମାନେ, ଲେଖିଦେଲ ପିଲାମାନେ ଉତ୍ତରଟି। ତ ପିଲାମାନେ, ତୁମର 6 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 7 ନମ୍ବର। ତ ପିଲାମାନେ, 7 ନମ୍ବର ପାର୍ଟ 2 ଭିଡ଼ିଓରେ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଏଇ ପାର୍ଟ 1 ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.